ପାରିବାକୁ ହବ। ତୋ ସ୍ୱାମୀର ସୁଖ ପାଇଁ ପାର୍ଟି ପ୍ରେସିଡେଣ୍ଟ ପାଖରେ ତତେ ଦେହ ଦାନ କରିବାକୁ ପଡ଼ିବ।
ଏ କଥା ଆପଣ କହୁଛନ୍ତି? ଆପଣ ହଉଛନ୍ତି ମୋ ଶ୍ୱଶୁର, ମୁଁ ଆପଣଙ୍କ ବୋହୂ। ବୋହୂକୁ ନିଜ ପରପୁରୁଷ ପାଖରେ ବିକ୍ରି କରିଦେବା କଥା କହିପାରୁଛନ୍ତି କେମିତି?
ଆରେ, ତୁ ବୁଝୁନୁ କାହିଁକି? ଆରେ, କେଇଟା ମିନିଟ ତ୍ୟାଗ ପାଇଁ ଯଦି ତୋ ସ୍ୱାମୀର ଭବିଷ୍ୟତ ବଦଳିଯିବ, ଆରେ ଏଥିରେ ତୁ ଗର୍ବ କରିବା କଥା। ତୁ ଅରାଜି ହଉଛୁ କାହିଁକି? ଦେଖ, ମୋ କଥା ମାନ। ତୁ ଗୋଟାଏ ରାତି ପାର୍ଟି ପ୍ରେସିଡେଣ୍ଟ ପାଖରେ ରହିଯା, ତୋ ସ୍ୱାମୀ ରାତାରାତି ଏମଏଲଏ ହେଇଯିବ। ଆରେ, ମୋ ଆଶାଟା ବି ପୂରଣ ହେଇଯିବ।
ନାଇଁ, ତମମାନଙ୍କ ସ୍ୱାର୍ଥ ପାଇଁ ମୁଁ କେବେ ବି ନଷ୍ଟ ଚରିତ୍ର ହେଇପାରିବିନି। ମୁଁ କେବେ ପରପୁରୁଷ ପାଖରେ ଦେହ ବିକ୍ରି କରିପାରିବିନି।
ପାରିବୁ, ଅଲବତ ପାରିବୁ।
ଦାଦା।
ତୋ ମମି ମୋ ବିରୁଦ୍ଧରେ ଇଲେକ୍ସନ ଲଢ଼ି ମୋ କଲିଜାରେ ସିଏ ନିଆଁ ଲଗେଇ ଦେଇଛି। ତାର ପ୍ରତିଶୋଧ ନେବା ପାଇଁ ମୋ ପୁତ୍ର ଅମ୍ବୁଜ ଦ୍ୱାରା ମୁଁ ତୋତେ ଧର୍ଷିତା କରେଇ ଦେଲି। ଆଉ ଅଜୟ ତୋତେ ଏ ଘରକୁ କୂଳ ବୋହୂ କରି ନେଇ ଆସିଲା। ତୁ ଏ ଘରର କୂଳ ବୋହୂ ହେଇ ରହିବୁ, ହେଲେ ଆମ ଇଶାରାରେ ତୁ ପାରବଧୂ ହବୁ, ପାରବଧୂ। ତୋତେ ଅସ୍ତ୍ର କରି ଆମେ ରାଜନୀତିର ଶୀର୍ଷରେ ପହଞ୍ଚିଯିବୁ।
ଏତେ ବଡ଼ ବିଶ୍ୱାସଘାତକ ବେଇମାନ ତମେ ମାନେ! ମୋ ଉପରେ ଧର୍ମ ଯୁଧିଷ୍ଠିର ମୁଖା ପିନ୍ଧି ଜନସାଧାରଣଙ୍କର ଏମିତି ପ୍ରତିଶୋଧ ନେଉଛ। ମୁଁ କିନ୍ତୁ ତମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ମୁଁ ହଉଛି ଅନିତା ପଟ୍ଟନାୟକ। ତମ ବିରୁଦ୍ଧରେ ମୁଁ ଜନସାଧାରଣଙ୍କ ଆଗରେ କହିଦେବି, ତମ ବିରୁଦ୍ଧରେ ମୁଁ ମିଡିଆ ଆଗରେ କହିବି, ତମ ବିରୁଦ୍ଧରେ ପୋଲିସ ଷ୍ଟେସନରେ ମୁଁ ଆଲିଗେସନ କରିବି। ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି। ତମମାନଙ୍କୁ ମୁଁ କେବେ ଛାଡ଼ିବିନି।
ଛାଡ଼ିବୁନି? ତା ପୂର୍ବରୁ ତୋ ମୁହଁଟାକୁ ଆମେ ସବୁଦିନ ପାଇଁ ବନ୍ଦ କରିଦବୁ। ଅମ୍ବୁଜ।
ଦାଦା।
ରାଜନୀତି କହେ, ଶତ୍ରୁ ମୁଣ୍ଡ ଉଠେଇବା ଆଗରୁ ତା ମୁଣ୍ଡଟା କାଟିଦବା ଦରକାର। ଏଇଟା ଆମ ବିରୁଦ୍ଧରେ ମୁଣ୍ଡ ଉଠେଇଲାଣି ମାନେ ତା ମରିବାଟା ନିହାତି ଦରକାର।
ତମେ ଠିକ କହିଛ ଦାଦା, ଏଇଟା ଏବେ ମରିବ। ଦାଦା, ଏଇଟା ମରିଗଲା, କଥାଟା ଯଦି ପ୍ରଘଟ ହେଇଯାଏ?
ପାଟି କରନା। ଏଇଟାକୁ ନେଇଯା, ରୋଷେଇ ଘରେ ପୁରେଇ ଗ୍ୟାସ୍ ଖୋଲି ନିଆଁ ଲଗେଇଦବୁ। ସମସ୍ତେ କହିବେ ତୋ ସ୍ତ୍ରୀ ରୋଷେଇ କରିବା ସମୟରେ ଗ୍ୟାସ୍ ଫାଟି ନିଆଁ ଲଗେଇ ମରିଗଲା।
ଯାବେ ଯା।